ମାଲକାନଗିରି ଜିଲ୍ଲା, କୋରାପୁଟ ଜିଲ୍ଲା, ଇଷ୍ଟ ଗୋଦାବରୀ ଏବଂ ଆଲୁରି ସୀତାରାମା ରାଜୁ ଜିଲ୍ଲାରେ ନିଜର ଦବଦବା ଜାହିର କରିଥିବା ଦୁର୍ଦାନ୍ତ ମାଓବାଦୀ ରାମକୃଷ୍ଣା ଓରଫ ପ୍ରଭାକର ଓରଫ ଅଶୋକ ଓରଫ ରାଇଡୁଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଅଶୋକର ବୟସ ମାତ୍ର 35 ବର୍ଷ। ଅଶୋକ ନିଜ ଗ୍ରାମ କୋଣ୍ଡରୁମରୁ ସେ ଇଞ୍ଜିରି ଗ୍ରାମକୁ ଯାଉଥିବା ବେଳେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ତାକୁ ଘେରି ଗିରଫ କରିଥିଲା। ସେ ଆନ୍ଧ୍ର ଓଡ଼ିଶା ବର୍ଡର ଡିଭିଜନ ଏବଂ ପେଦାବାୟଲୁ କୋରକୋଣ୍ଡା ଡିଭିଜନର ସଚିବ ଥିଲା। ପୋଲିସ ଅଶୋକ ନାମରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା। ପୋଲିସ ଅଶୋକଠାରୁ 39 ଲକ୍ଷ ଟଙ୍କା ନଗଦ ଜବତ କରିବା ସହ 5 କିଲୋ ଓଜନର ଲ୍ୟାଣ୍ଡମାଇନ୍ ଡିଟୋନେଟର, ନିପୋ ବ୍ୟାଟେରୀ, 9 ଏମ୍ଏମ୍ ପିସ୍ତଲ, ମାଓବାଦୀଙ୍କ ପୋଷାକ ଏବଂ ପୋଷ୍ଟର ଇତ୍ୟାଦି ଜବତ କରିଛି। ଅଶୋକ ନାମରେ ଓଡ଼ିଶାର ମାଲକାନଗିରି, କୋରାପୁଟ ଏବଂ ଇଷ୍ଟ ଗୋଦାବରୀ ଜିଲ୍ଲାରେ 124ଟି କେସ୍ ରହିଛି। 14ଟି ହତ୍ୟା, 13ଟି ସ୍ଥାନରେ ପୋଲିସ ଉପରେ ଆକ୍ରମଣ, ଚାରୋଟି ସ୍ଥାନରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଛଅଟି ସ୍ଥାନରେ ସରକାରୀ ସମ୍ପତ୍ତିକୁ ନଷ୍ଟ କରିବା, ଦୁଇଟି ଅପହରଣ, 83ଟି ଅନ୍ୟ ଅପରାଧ ସାମିଲ ଥିବା ପୋଲିସ କହିଛି। ବିଶେଷ କରି ଇଷ୍ଟ ଗୋଦାବରୀ ଅଞ୍ଚଳର ବହୁ ନିରୀହ ଲୋକଙ୍କୁ ସେ ହତ୍ୟା କରିଥିବା ପୋଲିସ କହିଛି। ପିଲାଟି ଦିନରୁ ହିଁ ସେ ମିଲିସିଆ ଭାବେ ପ୍ରଥମେ ମାଓ କମାଣ୍ଡର ଭୂପତିର ଅଧୀନରେ ରହି କାମ କଲା ପରେ ସେ ପାର୍ଟି ମେମ୍ବର ହେବା ପରେ ଧୀରେ ଧୀରେ ସେ ପାର୍ଟିର ସଚିବ ହୋଇଥିଲା। ଅଶୋକକୁ ଗିରଫ କରିବା ପରେ ପୋଲିସର ମନୋବଳ ବଢ଼ିଥିବା କୁହାଯାଉଛି। ଅଶୋକଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଦାକୁ ଆସିବ ବୋଲି କୁହାଯାଇଛି। ମାଲକାନଗିରିରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।